ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, ଝିଅର ଦୁଧକୁ କଣ କଲେ ଝିଅ ଗିହା ଖାଇବା ପାଇଁ ଶିହରି ଉଠିଥାଏ? ପୁଣି ଥରେ, ଝିଅର ଦୁଧକୁ କଣ କଲେ ଝିଅ ଗିହା ଖାଇବା ପାଇଁ ଶିହରି ଉଠିଥାଏ? ଉତ୍ତରଟି ହେଲା, ଝିଅର ଦୁଧ ଭୁଣ୍ଡିକୁ ରଗଡ଼ି ଦେଲେ। ଝିଅମାନଙ୍କୁ କେମିତି ଗେହିଲେ ତାଙ୍କ ଗଲୁ ମରିଯାଏ? ପୁଣି ଥରେ, ଝିଅମାନଙ୍କୁ କେମିତି ଗେହିଲେ ତାଙ୍କ ଗଲୁ ମରିଯାଏ? ଉତ୍ତରଟି ହେଲା, ବାଣ୍ଡକୁ ପୁରା ବାହାର ଭିତର କରି ଗେହିଲେ। ଝିଅମାନଙ୍କର ଦୁଧଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ପୁଣି ଥରେ, ଝିଅମାନଙ୍କର ଦୁଧଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ଉତ୍ତରଟି ହେଲା, ମହିଳାମାନଙ୍କର ଦୁଧ ଅଧିକା ଚିପା ଚିପି ହେଇଥିବାରୁ। ପୁଅ ଓ ଝିଅମାନଙ୍କ ଭିତରେ କିଏ ଅଧିକା ହଲାଇଥାଏ? ପୁଣି ଥରେ, ପୁଅ ଓ ଝିଅମାନଙ୍କ ଭିତରେ କିଏ ଅଧିକା ହଲାଇଥାଏ? ଉତ୍ତରଟି ହେଲା, ଏହାର ଉତ୍ତର ଆପଣ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ। ଝିଅର ଗିହା ଖାଇବାର ଇଚ୍ଛା ହେଲେ କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ପୁଣି ଥରେ, ଝିଅର ଗିହା ଖାଇବାର ଇଚ୍ଛା ହେଲେ କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ଉତ୍ତରଟି ହେଲା, ମହିଳାମାନେ ବାରମ୍ବାର ଦୁଧକୁ ଦେଖାଇଥାନ୍ତି। ନୂଆ ବାହା ହେଇଥିବା ଝିଅମାନେ ନିଜ ଚଉଠି ରାତିରେ ଶୋଇପଡ଼ିଥାନ୍ତି କହିକି? ପୁଣି ଥରେ, ନୂଆ ବାହା ହେଇଥିବା ଝିଅମାନେ ନିଜ ଚଉଠି ରାତିରେ ଶୋଇପଡ଼ିଥାନ୍ତି କହିକି? ଉତ୍ତରଟି ହେଲା, ଗିହାଗିହିର ଜ୍ଞାନ ନଥିବାରୁ ଡରିଯାଇଥାନ୍ତି। ଝିଅମାନେ ତାଙ୍କ ଦୁଧକୁ ତାଙ୍କ ପ୍ରେମିକାକୁ ଚିପିବା ପାଇଁ ଦେଇନଥାନ୍ତି କାହିଁକି? ପୁଣି ଥରେ, ଝିଅମାନେ ତାଙ୍କ ଦୁଧକୁ ତାଙ୍କ ପ୍ରେମିକାକୁ ଚିପିବା ପାଇଁ ଦେଇନଥାନ୍ତି କାହିଁକି? ଉତ୍ତରଟି ହେଲା, ଦୁଧ ଢିଲା ହେଇଯିବ ସେଥିପାଇଁ। କୁଆରୀ ଝିଅମାନଙ୍କ ଦୁଧ ଭୁଣ୍ଡିକୁ ଜୋରରେ ରଗଡ଼ି ଦେଲେ କଣ ହେଇଥାଏ? ପୁଣି ଥରେ, କୁଆରୀ ଝିଅମାନଙ୍କ ଦୁଧ ଭୁଣ୍ଡିକୁ ଜୋରରେ ରଗଡ଼ି ଦେଲେ କଣ ହେଇଥାଏ? ଉତ୍ତରଟି ହେଲା, ଦୁଧ ଟାଇଟ୍ ହେଇକି ବଡ଼ ହେଇଯାଏ। କଣ କହିଲେ ଝିଅ ମନକୁ ବାଣ୍ଡ ଚୁଷିବା ପାଇଁ ଆଗ୍ରହ ହେଇଥାନ୍ତି? ପୁଣି ଥରେ, କଣ କହିଲେ ଝିଅ ମନକୁ ବାଣ୍ଡ ଚୁଷିବା ପାଇଁ ଆଗ୍ରହ ହେଇଥାନ୍ତି? ଉତ୍ତରଟି ହେଲା, ଗିହା ଗିହି କଥା କହିଲେ। ବଡ଼ ଦୁଧ ଥିବା ମହିଳାମାନେ ଗିହା ଖାଇବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହୋଇଥାନ୍ତି କାହିଁକି? ପୁଣି ଥରେ, ବଡ଼ ଦୁଧ ଥିବା ମହିଳାମାନେ ଗିହା ଖାଇବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହୋଇଥାନ୍ତି କାହିଁକି? ଉତ୍ତରଟି ହେଲା, ଗିହା ଖାଇ ଖାଇ ଅଭ୍ୟାସ ହେଇଥିବାରୁ। ମହିଳାମାନେ କାହିଁକି ତାଙ୍କ ସ୍ୱାମୀ ଉପରେ ରାଗିଥାନ୍ତି? ପୁଣି ଥରେ, ମହିଳାମାନେ କାହିଁକି ତାଙ୍କ ସ୍ୱାମୀ ଉପରେ ରାଗିଥାନ୍ତି? ଉତ୍ତରଟି ହେଲା, ଶାନ୍ତି ନ କରିପାରିଲେ। ଝିଅମାନଙ୍କର ଇଚ୍ଛା ହେଲେ ମଧ୍ୟ ଗେହିଁବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ପୁଣି ଥରେ, ଝିଅମାନଙ୍କର ଇଚ୍ଛା ହେଲେ ମଧ୍ୟ ଗେହିଁବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ଉତ୍ତରଟି ହେଲା, ବଦନାମ ହେବା ଡରରେ। ଭିଡିଓଟିକୁ ଶେଷ ଯାଏ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କ ଗିହାଗିହି ଜୀବନ ଆନନ୍ଦମୟ ହଉ।